ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 7 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 22 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ ଅମାବାସ୍ୟା ତିଥି ସକାଳ 5 ଘଣ୍ଟା 47 ମିନିଟ୍ ପରେ ପ୍ରତିପଦା କ୍ଷୟା ରାତ୍ରି 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 34 ମିନିଟ୍, ସିଂହ ଲଗ୍ନ 3 ଦଣ୍ଡ 39 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 51 ମିନିଟ୍, କୁମ୍ଭ ଲଗ୍ନ 2 ଦଣ୍ଡ 43 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ରାତ୍ରି 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଅପରାହ୍ନ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ରାତ୍ରି 11 ଘଣ୍ଟା 34 ମିନିଟ୍ ପରେ କନ୍ୟା ରାଶି, ଶୂଦ୍ରବର୍ଣ୍ଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଅପରାହ୍ନ 5 ଘଣ୍ଟା 38 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 4 ଘଣ୍ଟା 46 ମିନିଟ୍ ପରେ 3 ପାଦ ପୁଷ୍କର ଦୋଷ। ଅମୃତ ଯୋଗ ଦିବା 7 ଘଣ୍ଟା 58 ମିନିଟ୍ ପରେ 10 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 46 ମିନିଟ୍ ପରେ 2 ଘଣ୍ଟା 22 ମିନିଟ୍ ମଧ୍ୟେ। ଦିବା 3 ଘଣ୍ଟା 38 ମିନିଟ୍ ପରେ 5 ଘଣ୍ଟା 14 ମିନିଟ୍ ମଧ୍ୟେ। ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍ ମଧ୍ୟେ। ରାତ୍ରି 9 ଘଣ୍ଟା 3 ମିନିଟ୍ ଠାରୁ 11 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 51 ମିନିଟ୍ ପରେ 3 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 12 ଘଣ୍ଟା 54 ମିନିଟ୍ ପରେ 2 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 7 ଘଣ୍ଟା 8 ମିନିଟ୍ ପରେ 8 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 25 ମିନିଟ୍ ପରେ 8 ଘଣ୍ଟା 59 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ।
ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଫଳ ନିଷ୍ଫଳ। ପଞ୍ଚମ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ, ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଏଣୁ ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତି ଧର୍ମ କାର୍ଯ୍ୟରେ ମନ ବଳାଇବେ, ନୂଆ ମନ୍ତ୍ରଜ୍ଞାନ ପ୍ରାପ୍ତି ହେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଫଳ ଓ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେବ। ମାନସିକ ଭାରସାମ୍ୟ ହରାଇ ବସିବେ। ଘରେ ବାହାରେ ପ୍ରତ୍ୟେକ ସ୍ଥାନରେ ବୁଝାମଣା ଭୁଲ ଯୋଗୁଁ ଅପଦସ୍ଥ ହେବେ। ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଅଯଥାରେ ଅର୍ଥ ବ୍ୟୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ। ଆଜି ମନ ଥାଇ ମଧ୍ୟ କୌଣସିଠାରେ ଅପଦସ୍ଥ ହେବେ ନାହିଁ। ସମ୍ପୂର୍ଣ୍ଣ ଶୁଭଫଳ ପ୍ରାପ୍ତି ନ ହୋଇପାରେ, କିନ୍ତୁ ସମ୍ମାନ ଉପରେ ଆଞ୍ଚ ଆସିବ ନାହିଁ। ସାମ୍ନାରେ କେହି କଥା କହିପାରିବେ ନାହିଁ। ମନୋବଳ ଅଧିକ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଘାତଚନ୍ଦ୍ର ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଦ୍ୱିତୀୟ ରବି ଅଶୁଭ। ଆଜି ପ୍ରତ୍ୟେକ ସ୍ଥାନରେ ସମାଲୋଚନାର ଶିକାର ହେବେ। ସବୁଠି ଆଜି ଅପଦସ୍ଥ ହେବେ। ପ୍ରତ୍ୟେକ କାମରେ ବାଧା ଆସିବ। ଧନହାନି ଓ ମାନହାନି ଘଟିବ। କାହାକୁ କିଛି ନ କହି ଦୋଷୀ ହୋଇପାରନ୍ତି। ପ୍ରଭୁ ନାମ ଜପ କର, ଗୁରୁଙ୍କୁ ଧ୍ୟାନ କର, ସତ୍ରେ ଯିବାକୁ ଚେଷ୍ଟା କର। ଧୈର୍ଯ୍ୟ ହିଁ ମନୁଷ୍ୟର ଶ୍ରେଷ୍ଠ ପଥ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମର ବି ଅଶୁଭ, କିନ୍ତୁ ବାଧା ଥିବାରୁ ଅତି ଅଶୁଭ ଫଳ ନ ଦେଇପାରେ। କୌଣସି କାର୍ଯ୍ୟ କରିବାର ଥିଲା, ତାହା ହୋଇ ନପାରିବାରୁ ମନରେ ଭୀଷଣ କ୍ରୋଧ ଜାତ ହେବ। ବିଚଳିତ ହୋଇ ବିଭିନ୍ନ ଆଡ଼େ ବୁଲାବୁଲି କରିବେ। ସିଂହ ରାଶିରେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ କିଛି ଶୁଭ ଫଳ ନିଶ୍ଚୟ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ ହେବ। ଦ୍ୱାଦଶ ରବି ଅଶୁଭ ଓ ସମ୍ପୂର୍ଣ୍ଣ ଅଶୁଭ ଅଟେ। ଆଜି ବୁଲାବୁଲି କରି ଅର୍ଥହାନି କରିବେ। ଅଯଥାରେ ସାଙ୍ଗସାଥିମାନଙ୍କ ନିମନ୍ତେ ନିଜକୁ ବଡ଼ ଦେଖାଇ ଖର୍ଚ୍ଚ କରି ଦୁଶ୍ଚିନ୍ତାରେ ପଡ଼ିଯିବେ। ତଥାପି ମନର ବଳ କମିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, ଏକାଦଶ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ଶୁଭଫଳ ମିଳିବା ଆଶା କମ୍ ରହିବ। ଅର୍ଥ ନିମନ୍ତେ ଆଜି ବିଭିନ୍ନ ଆଡ଼େ ବୁଲାବୁଲି କରି ହତାଶ ହେବେ। ଶେଷ ବେଳକୁ ନିଜ ଉପରେ ନିଜେ ଶାସ୍ତି ଦେବେ। ମନରେ ଭୀଷଣ କଷ୍ଟ ଅନୁଭବ କରିବେ। ଲୁଚି ଲୁଚି କାନ୍ଦିବେ।
ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ହେତୁ କୌଣସି କାର୍ଯ୍ୟ କରାଇଦେବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ, ମନସ୍ତାପ ହେବ। ପାଖ ପଡ଼ୋଶୀମାନେ ଗୁପ୍ତ ଶତ୍ରୁ ସାଜିବେ। ଉପରେ ଉପରେ ସବୁ ଭଲ କହି ଭିତରେ ଭିତରେ ଚେର କାଟିଦେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ରବି ଓ ନବମ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ। ତଥାପି ଧର୍ମର କାର୍ଯ୍ୟ କିଛି ହୋଇପାରେ। ଅର୍ଥ ଖର୍ଚ୍ଚ ହେଲେ ମଧ୍ୟ ମନରେ ଶାନ୍ତି ଆସିବ। ଆଜି ଯେଉଁ କାର୍ଯ୍ୟ କରିବାକୁ ଯିବେ ତାହା ସ୍ଥଗିତ ହୋଇପାରେ। ଆଜି ଅତି ଚଞ୍ଚଳତା ପ୍ରକାଶ କରନ୍ତୁ ନାହିଁ, ବିପଦରେ ପଡ଼ିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର, ଘାତବାର, ଅଷ୍ଟମ ରବି ଓ ଅଷ୍ଟମ ଚନ୍ଦ୍ର ସମସ୍ତ ଅଶୁଭ। ଅଷ୍ଟମ ରବି ଅବଶ୍ୟ ବାଧା ଅଛି, ଅଷ୍ଟମ ଚନ୍ଦ୍ର କିନ୍ତୁ ଘାତଚନ୍ଦ୍ର ହେତୁ ବହୁ ଘାତ ପ୍ରତିଘାତ ଆଜି ସହ୍ୟ କରିବାକୁ ପଡ଼ିବ। ଘାତବାର କଳହ ସୃଷ୍ଟି କରିବ। ଏଣୁ ଆଜି ନୀରବ ରହି ପ୍ରଭୁଙ୍କ ନାମ ଗାୟନ କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ରବି ବାଧାପ୍ରାପ୍ତ, ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବ। ପରିବାର ମଧ୍ୟରେ ଆପଣଙ୍କୁ ପ୍ରାଧାନ୍ୟ ଦେବେ। ସମସ୍ତେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ। ଆଜି ଦିନଟି ଆପଣଙ୍କର ଶୁଭ ଦିନଟିଏ। ପ୍ରଭୁଙ୍କ ନାମ ନିଅନ୍ତୁ, ଅଧିକ ଶୁଭ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଶୁଭ ଫଳ ଦେବା କଥା, କିନ୍ତୁ ବାଧାପ୍ରାପ୍ତ ହେତୁ ମଧ୍ୟମ ଫଳ ପ୍ରଦାନ କରିବେ। ଆଜି ନିଜର ବିଚାରଧାରା ଉନ୍ନତ ହେବ। ପରିବାର ମଧ୍ୟରେ ହସ ଖୁସି ରହିବ। ନିଜେ ଯାହା ଚାହିଁବେ ତାହା କରିପାରିବେ। ହଠାତ୍ କୌଣସି ଖବର ପାଇ ଆଜି ବିଚଳିତ ହୋଇପାରନ୍ତି। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ପ୍ରଭୁଙ୍କ ନାମ ଗାୟନ କରନ୍ତୁ, ନିଶ୍ଚୟ ବିପତ୍ତିରୁ ଉଦ୍ଧାର ପାଇବେ।